ରାଧା ଦେବାନ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ହେଉଛି ଟପର ହ୍ୟାଣ୍ଡ ରିଟେନ୍ ଯେଉଁ ଅଛି କପି ଗୁଡ଼ିକ, ତା ଉପରେ ଆମେ ଡିସ୍କସନ୍ କରିବା। ପ୍ରଥମ କଥା ଦେଖିପାରୁଥିବ, ତୁମର ହେଉଛି ଯେଉଁ ଆମ ଓଡ଼ିଶା ଟପର ଯିଏ ଥିଲେ, ଷ୍ଟେଟ୍ ଟପର, ତାଙ୍କ ନାଁ ତୁମେ ସମସ୍ତେ ଜାଣିଥିବ, ପାର୍ଥ ସାରଥୀ ମହାନ୍ତ। ଷ୍ଟେଟ୍ ଟପର ଥିଲେ ଆମ ଓଡ଼ିଶାର ଟପର। ତାଙ୍କ ନାଁ କ'ଣ ନା ହେଉଛି ପାର୍ଥ ସାରଥୀ ମହାନ୍ତ। ତାଙ୍କରି ପେପର ଯେଉଁ ସେ ବୋର୍ଡ଼ ପରୀକ୍ଷାରେ କେମିତି ମ୍ୟାଥମେଟିକ୍ସ କେମିତି ଲେଖିକି ଆସିଥିଲେ, କେମିତି ସେ ପ୍ରେଜେଣ୍ଟ କରିଥିଲେ, କେଉଁ ଲେବୁଲରେ ସେ ଲେଖିଥିଲେ, କେମିତି ସେ ପରଫର୍ମ କରିକି ଆସିଥିଲେ ଏକ୍ଜାମ୍ ହଲ୍ରେ, ସେ ବିଷୟରେ ଆମେ ଗୋଟି ଗୋଟି ଦେଖିବା। ଏଇଥିପାଇଁ ଦେଖିବା, ତୁମର ନଲେଜ ବଢ଼ିବ, ଟପର ମାନେ କେମିତି ଲେଖନ୍ତି ସେ ବିଷୟରେ ଜାଣିପାରିବ, ଅଟୋମେଟିକ୍ ଆଉଟଷ୍ଟାଣ୍ଡିଂ ଜାଣିପାରିବ, ତୁମ ଲେବୁଲ୍ କେମିତି, ତାଙ୍କ କେଉଁ ଲେବୁଲରେ ଲେଖୁଥିଲେ, କେମିତି ଅଧିକ ସିମ୍ପଲରେ ଲେଖୁଥିଲେ ନା କେଉଁ ଫର୍ମାଟ୍ ୟୁଜ୍ କରୁଥିଲେ, କେମିତି ପ୍ରୋସେସ୍ କ'ଣ କରୁଥିଲେ, ମେଥଡ଼ କ'ଣ ୟୁଜ୍ କରୁଥିଲେ, ସେ ବିଷୟରେ ସବୁ ତୁମମାନଙ୍କୁ କୁହାଯିବ। ପ୍ରଥମ ଦେଖ, ତୁମ ଷ୍ଟେଟ୍ ଟପର କିଏ ଥିଲେ ନା ପାର୍ଥ ସାରଥୀ ମହାନ୍ତ। ଡିଷ୍ଟ୍ରିକ୍ଟ ଟପର ମଧ୍ୟ ତାଙ୍କର ମୟୂରଭଞ୍ଜ, ତାଙ୍କ ଡିଷ୍ଟ୍ରିକ୍ଟ ନାଁ କ'ଣ ହେଉଛି? ମୟୂରଭଞ୍ଜ। ମାର୍କ କେତେ ସ୍କୋର କରିଥିଲେ ନା 600 ସେ 588 ମାର୍କ ସ୍କୋର କରିଥିଲେ। ଦେଖ, ଆଉ 12 ମାର୍କ ହେଇଥିଲେ 600 ମାର୍କ ହେଇଯାଇଥାନ୍ତା, ପୁରା ରାଉଣ୍ଡ ହେଇଯାଇଥାନ୍ତା। ବୁଝି ହେଉଛି? ପରସେଣ୍ଟେଜ୍ କେତେ ନା 98%। ଆକ୍ଚୁଆଲି ମୁଁ ଏଇ ଟପର ପେପର ଗୁଡ଼ିକୁ କ'ଣ ପାଇଁ ଦେଖିବା? ଏଇଥିପାଇଁ ଦେଖିବା, ଟପର କେମିତି ଲେଖନ୍ତି, ମୂଳ କାରଣ ସେଇଟା। ସେ କେମିତି ଅକ୍ଷର ଲେଖନ୍ତି, ମାନେ ଖରାପ ଅକ୍ଷର ଲେଖନ୍ତି ନା ଭଲ ଅକ୍ଷର ଲେଖନ୍ତି, ସବୁଠୁ ଇମ୍ପୋର୍ଟାଣ୍ଟ ସେ କେଉଁ ଫର୍ମାଟ୍ ୟୁଜ୍ କରନ୍ତି, କେଉଁ ମେଥଡ଼ରେ ଲେଖନ୍ତି, ଆଉ କେଉଁ ଲେବୁଲରେ ଚିନ୍ତାଧାରା, କେଉଁ ଅଣ୍ଡରଷ୍ଟାଣ୍ଡିଂ କରନ୍ତି, କେମିତି କ'ଣ ଲେଖନ୍ତି, ସେଇଟା ଜାଣିବା ହେଉଛି ଆମେ ଇମ୍ପୋର୍ଟାଣ୍ଟ। ସେଥିପାଇଁ ତ ଏ ପେପର ତୁମମାନଙ୍କ ପାଇଁ ବନେଇଛି, ଏ ପେପର ତୁମମାନଙ୍କୁ ଦେଖାହେଉଛି। ବୁଝି ହେଉଛି ତ? ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବ, ଜାଣିପାରିବ ଟପର ମାନେ କେମିତି ଲେଖନ୍ତି। ଆଉ ଗୋଟେ କଥା, ଯେଉଁମାନେ ଚାହୁଁଛ ଟପରମାନଙ୍କର ଏଇ PDF ଗୁଡ଼ିକ ଯଦି ଚାହୁଁଛ, ମୋତେ ହ୍ୱାଟ୍ସଆପ୍ ମେସେଜ୍ କରିବ। ଯେଉଁ ନମ୍ବର ଦିଆଯାଇଛି ସେ ନମ୍ବରରେ ମୋତେ ମେସେଜ୍ କରିବ। ଆରାମସେ ତୁମମାନେ ୟାର PDF ମଧ୍ୟ ପାଇଯିବ ସାତଟି ସବଜେକ୍ଟର। ତାପରେ ଗୋଟେ କଥା, ଯେତେବେଳେ ତୁମେ ମେସେଜ୍ କରିବ, ତୁମ ଅଟୋମେଟିକ୍ ତୁମ ନୋଟିଫିକେସନ୍ ପଳେଇଯିବ ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ। ତୁମକୁ ପ୍ଲେ ଷ୍ଟୋର୍ ଯିବା ପାଇଁ ପଡ଼ିବନି। ସେଇଠୁ ଅଟୋମେଟିକ୍ ତୁମକୁ ହ୍ୱାଟ୍ସଆପ୍ରେ ମଧ୍ୟ ନୋଟିଫିକେସନ୍ ପଳେଇବ। ସେଇଠି କ୍ଲିକ୍ କରି ମଧ୍ୟ ଡାଇରେକ୍ଟ ପ୍ଲେ ଷ୍ଟୋର୍ ଯିବ। ପ୍ଲେ ଷ୍ଟୋର୍ ଆରାମସେ ଆପ୍ଲିକେସନ୍ ମଧ୍ୟ ଡାଉନଲୋଡ଼ କରିକି ମଧ୍ୟ ପଢ଼ାପଢ଼ି ମଧ୍ୟ କରିପାରିବ। ଓକେ, ଆସ ଦେଖିବା ଟପର କେମିତି ଆକ୍ଚୁଆଲି ଏକ୍ଜାମ୍ରେ ଲେଖିଥାନ୍ତି, ତାଙ୍କୁ କେମିତି ତାଙ୍କ ପେପରରେ ଲେଖିଥାନ୍ତି, ସେ ବିଷୟ ଜାଣିବା ନିହାତି ଆମକୁ ଆବଶ୍ୟକ। ଆସ ଦେଖିବା। ଦେଖିପାରୁଥିବ ପିଲାମାନେ, ତୁମର ହେଉଛି ପାର୍ଥ ସାରଥୀ ମହାନ୍ତ ଷ୍ଟେଟ୍ ଟପର। ତାଙ୍କରି ଯେଉଁ କପି ଗୁଡ଼ିକ ଅଛି, ଯେଉଁ ଟପର କପି ଗୁଡ଼ିକ ଆମେ ରିଭ୍ୟୁ କରିବା, କେମିତି କ'ଣ ସେ ଲେଖନ୍ତି, କେମିତି କ'ଣ ଲେଖିଥିଲେ, କେମିତି ତୁମେ 50ରୁ 50 ମଧ୍ୟ ସ୍କୋର କରିପାରିବ। ବୁଝିପାରୁଛ? ସମୟ ଦେଖ, ତୁମ ଘଣ୍ଟେ 30 ମିନିଟ୍ ମିଳିବ। ଟୋଟାଲ୍ ଫୁଲ୍ ମାର୍କ ହେଉଛି 50 ମାର୍କ। ଏବେ ଦେଖ, ପ୍ରଥମ କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନ୍ କିଛି ବୁଝିବା କିଛି ଆବଶ୍ୟକ ନାହିଁ। ଦେଖିବା କେଉଁ ଫର୍ମାଟ୍ରେ ଲେଖିଛନ୍ତି, କେମିତି କ'ଣ ନିଟ୍ ଆଉ କ୍ଲିନ୍ ଲେଖିଛନ୍ତି। ଦେଖ, ଦୁଇଟି କ୍ୱେଶ୍ଚନ୍ ଆସିଲା। ନିମ୍ନ ଅନୁସରଣରେ 16ଟି ପଦର ଯୋଗଫଳ ନିର୍ଣ୍ଣୟ କର। ଇଏ ତୁମର ଆରିଥମେଟିକ୍ ପ୍ରୋଗ୍ରେସନ୍ରୁ ଆସିଛି। ଓକେ, 50କୁ ଏହିପରି ତିନି ଭାଗରେ, ଇଏ ସବୁ ଆରିଥମେଟିକ୍ରୁ ଆସିଛି। ଆକ୍ଚୁଆଲି ଦେଖ, କେଉଁ ପ୍ରୋସେସ୍ରେ ସେମାନେ ଲେଖିଛନ୍ତି, ଦେଖିପାରୁଛ ତ? କ୍ୱେଶ୍ଚନ୍କୁ ଦେଖ, କେତେ ସୁନ୍ଦର ଭାବରେ ଗୋଟିଏ ଫର୍ମାଟ୍ ପୁରା ସିଧା ଭାବରେ ଲେଖିଛନ୍ତି। ବୁଝି ହେଉଛି? ଭଲସେ ଦେଖ, ବୁଝ। ଧରାଯାଉ ଭାଗତ୍ରୟ ଏ ମାଇନସ୍ ଡି, ଏ ଏବଂ ଏ ପ୍ଲସ୍ ଡି। ପ୍ରଶ୍ନ ଅନୁସାରେ ଦେଖ, ମାନେ ଟୋଟାଲ୍ ଦେଖ, ଗୋଟିଏ ଲାଇନ୍ ହିଁ ଲେଖିଛନ୍ତି। ଆରାମସେ ପୁରା ଗୋଟି ଗୋଟି କ୍ଲିୟର କରି ଲେଖିଛନ୍ତି, କୌଣସି କଟାକଟି କରିନାହାନ୍ତି। ଆରାମସେ ବୁଝ, ମୁଁ କ'ଣ କ'ଣ କହି କହି ଯାଉଛି, ବୁଝିହେଲା? ତାପରେ ଦେଖ, ଏଠି ବି ଆରାମସେ ଯେତିକି ଲେଖିବା ତା ଦେଖ, ଅତଏବ ଭାଗତ୍ରୟ 4 5 6 କିମ୍ବା 6 5 4 ଅଟନ୍ତି ଉତ୍ତର। ଏଇଟା କେତେ ସ୍ପଷ୍ଟ ଭାବରେ ସେ ଲେଖିଛନ୍ତି, ପୁରା ନିଟ୍ ଆଉ କ୍ଲିନ୍। ଏତିକି ତ ବୁଝିପାରିଲେ। ଗୋଟିଏ ଲାଇନ୍ରେ ଲେଖିବ, ଗୋଟେ ଫର୍ମାଟ୍କୁ ୟୁଜ୍ କରିବ, ତାପରେ ଲାଷ୍ଟ ଅତଏବ ଲେଖିବ। ବୁଝିହେଲା? ତା ଯାଇ ତମେ 5 ମାର୍କ ପାଇବ। ତାପରେ ଲକ୍ଷ୍ୟ କର ବି ନମ୍ବର କ୍ୱେଶ୍ଚନ୍ଟି, ଗୋଟିଏ ଲୁଡୁ ଗୁଟି। ଇଏ ତମେ ଜାଣିଛ, ଗୋଟିଏ ଲୁଡୁ ଗୁଟି କୋଉଟା ନା ସମ୍ଭାବ୍ୟତା, ଯଦି ସମ୍ଭାବ୍ୟ ପଢ଼ିଥିବ ଭଲ। ତାପରେ ଦେଖ, ବିନ୍ଦୁ ସ୍ଥାନାଙ୍କ ଜ୍ୟାମିତିରୁ ଆସିଥିବ 6 A 6 B 6 C। ଦେଖ, ସେ ଠିକ୍ ଷ୍ଟାର୍ଟ କଲେ। ଦେଖ, ଏଠି ଗୋଟେ ଡାଇଗ୍ରାମ କାଟିଲେ ନିଜେ ବୁଝିବା ପାଇଁ। ତାପରେ ଦେଖ, ଗୋଟିଏ ସିଧାରେ ହିଁ ଫର୍ମାଟ୍ ରହୁଛି, ଏ ବି ସି ଏ ବି। ଦେଖ, ଏଠି ଏ ବି ଲେଖିଲେ, ଦେଖିପାରୁଛ? ଏଠି ଏ ବି ଲେଖା ହେଇଛି, ନୁହେଁ ଏଠି ବି ସି ଲେଖା ହେଇଛି। ସିଧା ଫର୍ମାଟ୍ରେ ଲେଖା ହେଇଛି। ଯେମିତି ଫର୍ମାଟ୍ ଫଲୋ କରିବା କଥା ଫଲୋ କରିଛନ୍ତି, ଗୋଟେ ଗୋଟେ କେଉଁଠି କଟାକଟି ହେଇନାହିଁ। ତାପରେ ଦେଖ, ଏପଟେ ଦେଖ, ଅତଏବ ଲେଖା ହେଲା, ଲାଷ୍ଟକୁ ଲେଖା ହେଲା ପ୍ରମାଣିତ। ପ୍ରୁଫ୍ କରିବା ପାଇଁ ଦେଇଥିଲେ, ଦେଖ, ଲାଷ୍ଟ ଲେଖା ହେଲା ପ୍ରମାଣିତ। ଦେଖିପାରୁଛ କେମିତି ସେ ଟପର ମାନେ କେମିତି ଲେଖୁଛନ୍ତି ଉତ୍ତର। ତାପରେ ଦେଖ, ଟୁ ଏର କ୍ୱେଶ୍ଚନ୍, ଗୋଟେ କ୍ୱେଶ୍ଚନ୍ ଅଛି, ଖାଲି ଦେଖ ଫର୍ମାଟ୍ କେମିତି। ପ୍ରଥମ କଥା, ଯେଉଁଠି ଡାଇଗ୍ରାମ ଦରକାର ହେଉଛି ସେଠି ଡାଇଗ୍ରାମ କାଟୁଛନ୍ତି, ଚିତ୍ର କାଟୁଛନ୍ତି। ତାପରେ ଦେଖ, ଯେମିତି ଲେଖୁଛନ୍ତି ଗୋଟିଏ ଫର୍ମାଟ୍, ଗୋଟିଏ ଫର୍ମାଟ୍ ଅର୍ଥ ଗୋଟିଏ ଲାଇନ୍ ହିଁ ସେମାନେ ଷ୍ଟାର୍ଟ କରୁଛନ୍ତି ଆଉ ଲାଇନ୍ ହିଁ ଶେଷ କରୁଛନ୍ତି। ଦେଖ, କେଉଁଟା କେଉଁ ଏତେ ବଡ଼ ନୁହେଁ କି ଏତେ ଛୋଟ ନୁହେଁ ଯେଉଁ, କିନ୍ତୁ ସେ ଲାଇନ୍ ବାହାରକୁ କେହି ଯାଉନାହାନ୍ତି। ବୁଝିପାରୁଛ? ତା ଦେଖ, ଲାଷ୍ଟକୁ ଅତଏବ ଲେଖା ଅଛି। ମ୍ୟାଥମେଟିକ୍ସ କେମିତି କରନ୍ତି ସେଇଟା ବୁଝ। ପ୍ରଥମ କଥା, ଯଦି ଡାଇଗ୍ରାମ ଜରୁରୀ ଥିବ ଡାଇଗ୍ରାମ କାଟିବ। ତାପରେ କଥା ହେଉଛି ତାକୁ ଗୋଟି ଗୋଟି କ୍ଲିୟର କରିକି ଲେଖିବ, କୌଣସି କଟ୍ଆଉଟ୍ କରିବନି। ଦେଖ, ଇକ୍ୱାଲ୍ ଲେଖା ହେଇଛି, ଦେଖ, ଇକ୍ୱାଲ୍ ଚିହ୍ନ ଦିଆହେଇଛି, ସିଧା ସିଧା ଇକ୍ୱାଲ୍ ଚିହ୍ନ ଅଛି। ପିଲା ଏଠି ଗୋଟେ ଇକ୍ୱାଲ୍ ଚିହ୍ନ ଦେଇଥିଲେ, ଏଠି ଗୋଟେ ଇକ୍ୱାଲ୍ ଚିହ୍ନ, ଏଠି ଗୋଟେ ଇକ୍ୱାଲ୍ ଚିହ୍ନ ଥିଲେ, ଏଠି ଗୋଟେ ଇକ୍ୱାଲ୍ ଚିହ୍ନ।
ମୋ କଥା କିଛି ବୁଝିବା? ଦେଖ, ଏଠି ଇକ୍ୱାଲ୍ ଚିହ୍ନ ଦେଇକି ଲେଖିଲେ, ବାସ୍ ଏକ ଇକ୍ୱାଲ୍ ଦେଲେ ଆରାମ। ଯେଉଁ ଗୋଟି ଗୋଟି ମାନେ ତା ୟୁନିଟ୍ ଗୁଡ଼ିକ ମଧ୍ୟ ସେ ଭୁଲି ନାହାନ୍ତି। ସବୁ କିଛି ଘନ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର, ସେଣ୍ଟିମିଟର ଯେତିକି ସବୁ ଲେଖିବା କଥା ସବୁ ୟୁନିଟ୍ ମଧ୍ୟ ଲେଖିଛନ୍ତି। ଆଉ ସେ ଗୋଟିଏ ଲାଇନ୍ ଦେଖ, ପୁରା ଫର୍ମାଟ୍ ଲାଇନ୍ଟାକୁ ପୁରା ଫଲୋ କରୁଛନ୍ତି, ଏପଟେ ମଧ୍ୟ ଲାଇନ୍ଟାକୁ ଫଲୋ କରୁଛନ୍ତି। ଲାଷ୍ଟ ଦେଖ, ଅତଏବ ଲେଖିଛନ୍ତି, କୌଣସି କଟାକଟି ନାହିଁ। ତାକୁ ଇକ୍ୱାଲ୍ ଦେଖ, ସେମ୍ ଟୁ ସେମ୍ ଇକ୍ୱାଲ୍ ପ୍ରୋସେସ୍ରେ ଅଛି। ଆଉ ଡାଇଗ୍ରାମ ମଧ୍ୟ ଦରକାର ହେଉଛି। ଯାହା ଯାହା କହୁଛି ନା, ତାକୁ ଭଲସେ ଶୁଣ, ଜାଣିପାରୁଛ କେମିତି ଲେଖା ହେଉଛି? ତାପରେ ଦେଖ, ତୁମର ହେଉଛି ଆସିଲା ଅଙ୍କନ, କନଷ୍ଟ୍ରକ୍ସନ୍। ଦେଖ, ଆଗେ ରଫ୍ ୱାର୍କ ଯେଉଁଠି ଲେଖା ହେଲା, ଏଇଟା ହେଉଛି ବିଶ୍ଳେଷଣ ଚିତ୍ର, ଯେଉଁଟା ଓଡ଼ିଆରେ କହିପାରିବ। ତାକୁ ଅତଏବ ଲେଖା ହେଇଛି, ବୁଝିପାରୁଛ? ଡାଇଗ୍ରାମ କଟା ହେଇଛି। ବାସ୍, ଏତିକି ହିଁ କାମ ତୁମକୁ କରିବାର ଅଛି। ଅଙ୍କନର ବିଶ୍ଳେଷଣ ଚିତ୍ର, ଅତଏବ ଲେଖିବାର ଅଛି। ଯାହା ଯାହା ମେନସନ୍ କରିଥିବ ମେନସନ୍ ଲେଖିବ। ଯଦି ପାରିବ ଆହୁରି ଅତଏବ ମଧ୍ୟ ଲେଖିପାରିବ, କିଛି ଅସୁବିଧା ନାହିଁ। ଏଠି ଅତଏବ ମଧ୍ୟ ଲେଖିପାରିବ, ବୁଝି ହେଉଛି? ତା ଦେଖ, ଡାଇଗ୍ରାମ ଆରାମସେ ନିଟ୍ ଆଉ କ୍ଲିନ୍ କାଟିଲ, ଜାଣିପାରିଲ? ତା ଦେଖ, ସମାଧାନ କର। ତୁମ ଦେଖା ତ ଏଇଟା ହେଉଛି ଇଏ 2Aରୁ ଆସିଛି, ଇଏ 2Bରୁ ଆସିଛି। ଇଏ 2Aରେ ଯେଉଁ ଆସିଛି, 2A ନୁହେଁ, ତୁମର 1B, ସମାଧାନ କର, ସେଇଠୁ ଆସିଛି। 4 ନମ୍ବର କ୍ୱେଶ୍ଚନ୍ ଏଇଟା ଆସିଛି। ଆଉ ଏଇଟା ତୁମର 3, ସରି, 3 ନୁହେଁ, 1Cରୁ ଏଇ କ୍ୱେଶ୍ଚନ୍ଟି ଆସିଛି। ଦେଖ, ସିଏ ଏଇ କ୍ୱେଶ୍ଚନ୍ଟି କରିଛନ୍ତି। ଧରାଯାଉ ରାମର ବର୍ତ୍ତମାନ ବୟସ ଏକ୍ସ ବର୍ଷ, ଶ୍ୟାମର ବର୍ତ୍ତମାନ ବୟସ ୱାଇ ବର୍ଷ। ସେଟା ପର କଥା, ତାକୁ କେମିତି କ'ଣ କରିବ ସେ ବିଷୟ ତୁମମାନଙ୍କୁ କହିଦିଆଯିବ। କିନ୍ତୁ ଦେଖ, ସେ କେମିତି ଲେଖିଛନ୍ତି। ଏଇ ଯେଉଁ ଫର୍ମାଟ୍ଟା ମୁଁ ବାର ବାର କହୁଛି, ଲାଇନ୍ ସିଧା ରଖିଲେ, ବୁଝିହେଲା? ଗୋଟେ କଥା ନିଟ୍ ଆଉ କ୍ଲିନ୍ ଲେଖିଲେ, ଆରାମ ସ୍ପଷ୍ଟ ଭାବରେ ଲେଖୁଛନ୍ତି, ବୁଝିପାରୁଛ? ତାପରେ ଟିକେ ଲକ୍ଷ୍ୟ କର। ଦେଖ, ଇମ୍ପ୍ଲାଇଜ୍ ଚିହ୍ନ ଯେଉଁ ଦିଆହେଇଛି, ସିଧା ସିଧା ଇମ୍ପ୍ଲାଇଜ୍ ଚିହ୍ନ ଦିଆହେଇଛି, ସିଧା ସିଧା, ନା ଗୋଟେ ଏଠି, ନା ଗୋଟେ ଏଠି, ନା ବଙ୍କା ଦେଢ଼ିଆ କିଛି କରିନାହାନ୍ତି। ଯେଉଁଠି ଇକ୍ୱେସନ୍ ସାଇନ୍ ଦେବାର ଅଛି, ଇକ୍ୱେସନ୍ ସାଇନ୍ ଦେଲେ। ତା ଲାଷ୍ଟ ଏକ ଅତଏବ ଲେଖା ହେଉଛି। ଜାଣିପାରୁଛ ତ କେମିତି ମ୍ୟାଥମେଟିକ୍ସ କରାହେଉଛି? ଅତଏବ ମଧ୍ୟ ଲେଖୁଛନ୍ତି, ବୁଝିହେଲା ଏତିକି? ତାପରେ ଦେଖ, ପୂର୍ଣ୍ଣବର୍ଗ ପରିଣତ କରି ସମାଧାନ କର। ଏଇଟା ଗୋଟେ କ୍ୱେଶ୍ଚନ୍ ଆସିଲା ବି, 5 ମାର୍କିଆ କ୍ୱେଶ୍ଚନ୍। ଦେଖ, ଆରାମସେ ଦେଖି ଆସି କେମିତି ଲେଖିଛନ୍ତି। ଦେଖ, ଜାଣିପାରିବ ଆକ୍ଚୁଆଲି କେମିତି ଲେଖାଯାଏ। ଦେଖ, ପୁରା ସ୍ପଷ୍ଟ ଭାବରେ ଦେଖିପାରୁଥିବ। ପୁରା ଏଇ ଲାଇନ୍ଟାକୁ ଦେଖ, ଏଇ ଲାଇନ୍ରେ ପୁରା ଲେଖିଲେ, ସିଧା ଧାଡ଼ି କରିକି ଲେଖିଲେ, ବୁଝି ହେଉଛି? ପୁରା ସିଧା ଧାଡ଼ି କରିକି ଲେଖିଲେ। ତାପରେ ଦେଖ, ଯେଉଁ ଇମ୍ପ୍ଲାଇ ସାଇନ୍ ଗୁଡ଼ିକ ଅଛି, ସିଧା ସିଧା ଅଛି। ଲାଷ୍ଟ ଦେଖ, ଅତଏବ ଲେଖା ହେଇଛି। ଆଉ ତାପରେ ଯେଉଁଠି ଯେଉଁ ବ୍ରାକେଟ୍ ରହିବା କଥା ସେ ବ୍ରାକେଟ୍ ରହୁଛି, ଯେଉଁଠି ଯେଉଁ ଇକ୍ୱାଲ୍ ଚିହ୍ନ ରହିବା କଥା ସେ ଇକ୍ୱାଲ୍ ଚିହ୍ନ ରହୁଛି। ତ ନିଜେ ଦେଖି ଜଣେ 5ରୁ 5 ଆରାମସେ ଜଣେ ମାର୍କ ତୁମକୁ ଦେଇଦେବ। କିନ୍ତୁ ତୁମକୁ ଗୋଟେ କଥା, ଲାଇନ୍ ସିଧା ରଖିବ ଲେଖିଲା ବେଳେ। ତାର ଏଇପଟେ ଯେଉଁ ଲେଫ୍ଟ ସାଇଡ଼୍ ଲାଇନ୍ଟାକୁ ସିଧା ରଖିବ, ଇକ୍ୱାଲ୍ ଚିହ୍ନ ସିଧା ରଖିବ, ଇମ୍ପ୍ଲାଇ ଚିହ୍ନ ସିଧା ରଖିବ, ଅତଏବ ଲେଖିବ, କୌଣସି କଟାକଟି କରିବ ନାହିଁ। ବାସ୍, ଏତିକି କାମ ତୁମେ ନିଜେ ଦେଖିପାରୁଥିବ, ସବୁ ମ୍ୟାଥମେଟିକ୍ସରେ କରାହେଇଛି। ତାପରେ ଦେଖ, 4 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବ। 4 ନମ୍ବର କ୍ୱେଶ୍ଚନ୍ ଦେଖ କେମିତି ଲେଖା ହେଇଛି। ଦେଖ, 4 ନମ୍ବର କ୍ୱେଶ୍ଚନ୍, ଯେଉଁଠି ଡାଇଗ୍ରାମ ଆବଶ୍ୟକ ହେଉଛି ସେଇଠି ଡାଇଗ୍ରାମ କାଟିବ। ତାପରେ ଦତ୍ତ ଲେଖ, ପ୍ରାମାଣ ଲେଖ, ପ୍ରମାଣ ଲେଖ, ଯାହା ଯାହା ଦରକାର ହେଉଛି ସେଇଟା ସେଇଟା ଲେଖିବ। ଇଏ ଗୋଟେ ଲଙ୍ଗଟାଇ ଜ୍ୟାମିତିର କ୍ୱେଶ୍ଚନ୍। ଯାହା ଯାହା ମୁଁ ସିଲେକ୍ସନ୍ ଦେଇଥିଲି, ସେଇ ସିଲେକ୍ସନ୍ ପଡ଼ିଥିଲା। ଓକେ, ଦେଖିପାରୁଛ ଯେଉଁ ଫର୍ମାଟ୍ ଦେଖ, ଇମ୍ପ୍ଲାଇ ଚିହ୍ନ ସିଧା ସିଧା ଅଛି। ପ୍ରମାଣିତ କହିଲା, ପ୍ରମାଣିତ କଲ। ଯେଉଁ ଫର୍ମାଟ୍ ଦରକାର ସେ ଫର୍ମାଟ୍ କଲ। ଫଲୋ କରିବା ଦରକାର ସେ ଆକ୍ଚୁଆଲି କେମିତି ଟପର ମାନେ ଲେଖୁଛନ୍ତି। ଯେଉଁମାନେ ଚାହୁଁଛ PDF, ମୋତେ ହ୍ୱାଟ୍ସଆପ୍ ମେସେଜ୍ କରିଦେବ, ଆରାମସେ PDF ପାଇ ଜାଣିପାରିବ କେମିତି କ'ଣ ଲେଖାଲେଖି କରିବ। ତାପରେ ଦେଖ, ତ୍ରିକୋଣମିତି ତୁମର ଆସିଲା। ଦେଖିପାରୁଛ ତ୍ରିକୋଣମିତି କେମିତି ଲେଖା ହେଇଛି? ପ୍ରଥମ କଥା ଦେଖ, ଷ୍ଟାର୍ଟ କରାହେଲା। ଦେଖ, ଇମ୍ପ୍ଲାଇ ଚିହ୍ନ ସିଧାକୁ ସିଧା ଅଛି, ଲାଷ୍ଟ ପ୍ରମାଣିତ, କୌଣସି କଟାକଟି ନାହିଁ। ଯିଏ ଜଣେ କହିବ ପୁରା କମ୍ପ୍ୟୁଟର ଜେରକ୍ସ ଯେମିତି କରନ୍ତି ସେମିତି ତୁମେ ଦେଖିପାରୁଥିବ। କମ୍ପ୍ୟୁଟର ଦେଖିଥିବ ଯେମିତି ଜେରକ୍ସ କରନ୍ତି କିମ୍ବା ଓଡ଼ିଆ ଟାଇପିଂ ଯେମିତି କରନ୍ତି, ଦେଖ ମ୍ୟାଥ୍ ବହି ଯେମିତି ଟାଇପିଂ କରାଯାଏ, ସେମ୍ ଟୁ ସେମ୍ ଦେଖାହେଉଛି। ମାର୍କ କାଟିବେ କହୁଛି, ଯେଉଁମାନେ ଖାତା ଦେଖୁଛନ୍ତି ସେମାନେ ମାର୍କ କାଟିବେ ନାହିଁ, କାରଣ ଯେଉଁ ଷ୍ଟୁଡେଣ୍ଟ ଲେଖୁଛନ୍ତି ଏକ୍ଜାମର ସେମାନେ ଠିକ୍ ପ୍ରୋସେସ୍କୁ ଫଲୋ କରୁଛନ୍ତି, ବୁଝିଲା? ତାପରେ ଦେଖ, ଲାଷ୍ଟ କ୍ୱେଶ୍ଚନ୍ ଦେଖିବା, ଆଉ ଯେଉଁ ଦୁଇଟା କ୍ୱେଶ୍ଚନ୍ ଅଛି। ତାପରେ ଦେଖ, ତାପରେ କ୍ୱେଶ୍ଚନ୍ ତୁମର କ'ଣ ଅଛି ଦେଖ। ତାପରେ ଦେଖ, ତୁମର ଅଛି ମାଧ୍ୟମାନ ଆଉ ହେଉଛି ମଧ୍ୟମା। ଦେଖିପାରୁଛ? ମାଧ୍ୟମାନ ମଧ୍ୟମା ଷ୍ଟାର୍ଟ କଲେ ଦେଖ, ଆରାମସେ ବକ୍ସ କାଟିଲେ, ବକ୍ସ ଯେଉଁ କାଟିଲେ ପୁରା ନିଟ୍ ଆଉ କ୍ଲିନ୍ କାଟିଲେ, ବଡ଼ ବଡ଼ କାଟି କରି କାଟିଛନ୍ତି, ଆରାମସେ ଜଣେ ସ୍ପଷ୍ଟ ଭାବରେ ପଢ଼ିପାରୁଥିବ। ମାଧ୍ୟମ ଲେଖିଲେ, ବାସ୍, ଅତଏବ ଲେଖିଲେ, ବାସ୍, ଲାଷ୍ଟ ଉତ୍ତର ଲେଖିପାରିବ କି ଇଂଲିଶରେ ଆନ୍ସର୍ ଲେଖିପାରିବ। ତାପରେ ଦେଖ, ତୁମର ଆସିଲା ପ୍ରମାଣ। ଦେଖିପାରୁଛ? ପ୍ରମାଣ ତୁମର ଆସିଲା ଉପପାଦ୍ୟ। ଦେଖିପାରୁଥିବ, ଯେଉଁ ଉପପାଦ୍ୟଟି ଅଛି, ଉପପାଦ୍ୟ ତ ଡାଇଗ୍ରାମ କାଟିବ, ତାପରେ ବାସ୍ ଲେଖି ଚାଲିଲ। ପ୍ଲସ୍ ଏଇ ଦେଖ, ଏଇ ଲାଇନ୍ଟାକୁ ଦେଖ, ସିଧା ଲାଇନ୍ ଆସିଲା। ଯେଉଁଠି ଅତଏବ ଦରକାର ସେ ଅତଏବ ରହିଲା, ଯେଉଁଠି ଇମ୍ପ୍ଲାଇ ଚିହ୍ନ ଇମ୍ପ୍ଲାଇ ଚିହ୍ନ, ଇକ୍ୱାଲ୍ ଚିହ୍ନକୁ ଇକ୍ୱାଲ୍ ଚିହ୍ନ ସମାନ ରହିଲା। ଯେଉଁ ଭଳିଆ ଲେଖିବାର ଅଛି ସେମିତି ଲେଖାଗଲା। ଏତିକି ବୁଝିପାରିଲ? ବାସ୍, ଏତିକି କାମ। ମୁଁ ଏବେ ବି ତୁମମାନଙ୍କୁ କହୁଛି, ଗୋଟେ କଥା ନୋଟ୍ କରିବ। ପ୍ରଥମ କଥା, ଅକ୍ଷର ଗୋଲ କରିବ, ବୁଝି? ଫାଷ୍ଟ କଥା। ଦ୍ୱିତୀୟରେ କୌଣସି କଟାକଟି କରିବ ନାହିଁ। ତାପରେ ଲାଇନ୍ ସିଧା ରଖିବ। ଓକେ, ଯେଉଁଠି ଇକ୍ୱାଲ୍ ଚିହ୍ନ ଦିଆଯିବ ସେଠି ଇକ୍ୱାଲ୍ ଚିହ୍ନ ଦେବ, ଯେଉଁଠି ଇମ୍ପ୍ଲାଇ ଚିହ୍ନ ଦେବ ଇମ୍ପ୍ଲାଇ ଚିହ୍ନ ଦେବ, ସେ ପୁଣି ସିଧା ସିଧା ଲେଖିବ। ତାପରେ ଅତଏବ ଲେଖିବ।
ବୁଝିହେଲା? ଆଉ ଯେଉଁଠି ଯେଉଁ ବ୍ରାକେଟ୍ ଦରକାର ହେବ, ସେଇ ବ୍ରାକେଟ୍ ଲେଖିବ, ବାସ୍ ଏତିକି। ଆଉ ଯେତିକି ଆନ୍ସର୍ ଦରକାର ସେତିକି ଆନ୍ସର୍ କରିବ। ଆଉ କଟାକଟି ବାହିରେ କରିକି ଏଠି କଟାକଟି କରିବ, ଏଠି କେବେ କଟାକଟି କରିବ। ଟପର ନୋଟ୍ଟା ଦେଖ, ସେ ଯେଉଁ ଆମର ଯେଉଁ ସଂଖ୍ୟା ଗୁଡ଼ିକ ଆସୁଛି, ଏଇ ବର୍ଗ ଖୋଲା ହେଲା, ଇଏ କରାହେଲା, ମାନେ କଟାକଟି ତୁମେ ବାହିରେ କରିବ, ଏଠି କିଛି କଟାକଟି କରିବ ନାହିଁ। ରଫ୍ ପେଜ୍ରେ କଟାକଟି କରିକି ଏଠି ଉତ୍ତର ଲେଖିବାର ଅଛି। ବୁଝିଲା? ଏତିକି ହିଁ ଜାଣିବା ଦରକାର। ଆଉ ଯେଉଁମାନେ ଚାହୁଁଛ ଟପରମାନଙ୍କର PDF ଗୁଡ଼ିକ, ତୁମମାନଙ୍କୁ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦିଆଯାଏ। Okay, take care, Radhe Radhe.